ଆପଣ ଦେଖିପାରୁଥିବେ ଆମ କାଳୁଣୀ ଦେଇ କେମିତି ଗିଳୁଛନ୍ତି। କେତେଟା ଥାଲା ଦେଖନ୍ତୁ, 1, 2, 3, ସବୁ ସଫା କରିସାରିଲେଣି। ଆଉ ଏଠି ମାୟାବତୀ କାର୍ତ୍ତିକା ଝିଅ ମୋ ଭଉଣୀ ବସିଛି। ଗାଇସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆପଣମାନଙ୍କ ଭାଇ ପୁଣି ଗୋଟେ ନ୍ୟୁ ଇଣ୍ଟରେଷ୍ଟିଂ ବ୍ଲଗ୍ସ ନେଇକି ଆସିଗଲା। ଚାଲନ୍ତୁ ଦେଖିବା। ହେଉଛି ରଜ। ରଜରେ ଆଜି ଝିଅମାନେ ହେବେ ସଜବାଜ। ଆଉ ମୁଁ ଯାଉଛି ଭଉଣୀଙ୍କ ଏଠିକି ରଜ ଭାର ନେଇକି। ଆଗେ ଯିବା ଗୋବିନ୍ଦପୁର ବଡ଼ ଦିଦି ଏଠି, ତାପରେ ରାଆନ୍ଦିଆ ଯିବା ମଝିଆ ଦିଦି ଏଠିକି, ତାପରେ ଭଦ୍ରକ ଦେଇ ଏଠିକି ଯିବା ବାୟା ଦେଇ ଏଠିକି, ତାପରେ ପୁଣି ମାୟା ଦେଇ ଏଠିକି ଯିବା ଧୁସୁରୀ, ମୋ ଶ୍ୱଶୁର ଘର ଗାଁ ବି। ଆଉ ଚାଲନ୍ତୁ ଯିବା ଦିଦି ଫିଦି ଘର ଏଠିକି ଆଉ ବୁଲାବୁଲି କରିବା। କେମିତି କ'ଣ ହେଉଛି ଆପଣଙ୍କୁ ସବୁ ଜଣାଉଛି, ଚାଲନ୍ତୁ। ନଣନ୍ଦ ଭାଉଜ ତାଙ୍କର ଖା ଖାଇ ଚଲେଇଛନ୍ତି। ବୋଉ ତାର ଏଠି ବସିଛି ଆଉ ଝିଅ ତାର ହେଲମେଟଟା ପୋଛିଛି, ହେଲମେଟ୍ ନେଇକି ଯିମି। ଆଉ ଏଠି ଆମର ସବୁ ରଜ ଭାର ଆମ୍ବ କତୁରୁ ନେଇ ସବୁ ୟା ଭିତରେ ଅଛି। ଆଉ ଚାଲନ୍ତୁ ଯିବା, ଆଗକୁ କ'ଣ ନାହିଁ କ'ଣ ହେଉଛି ଆପଣମାନଙ୍କୁ ସବୁ ଜଣାଉଛି। ଗାଇସ୍, ମୁଁ ଏବେ ବାହାରିଲି। ବୋଉ ତାର ରଜ ଭାର ଝୁଲାରେ ନେଇକି ଆଇଲାଣି। ଗାଡ଼ିଟି ଷ୍ଟାର୍ଟ କନି। ଗାଇସ୍, ଏବେ ମୁଁ ଆମର ଗଦାଦେବୀ ପୋଲରେ ଯାଉଛି ଏବେ। ଆଉ ମୁଁ ଚଢ଼ିଆ ଦେଇକି ଗୋବିନ୍ଦପୁର ପଳେଇବି। ଆମର କୁଆପଦା କଟିଯିବି, ଗୋବିନ୍ଦପୁରରୁ ସେଇ ବାଟେ ପଳେଇବି କୋରିଆଣ୍ଡ ଦିଦି ଏଠିକି ଯେଉଁ ରାନ୍ଦିଆ, ତାପରେ ଯିବାକୁ ପଡ଼ିବ ଧୁସୁରୀ। ଆଉ ରଜରେ ଆପଣମାନେ କେମିତିଆ ସବୁ ମଜାମସ୍ତି କଲେ କମେଣ୍ଟରେ ଟିକେ କହିବେ। ଆଉ ରଜରେ ତ ମୁଁ ପାନ ଖାଉଛି, ଆପଣମାନେ ପାନ ଖାଉଥିବେ ବି। ଆଉ ତୁମ ଭାଇ ଏମିତିଆ ବହୁତ ଇଣ୍ଟରେଷ୍ଟିଂ ବ୍ଲଗ୍ ସବୁ ନେଇକି ଆସିବ। ଆପଣମାନେ ଟିକେ ଭିଡ଼ିଓକୁ ଲାଷ୍ଟ ଦେଖନ୍ତୁ ଆଉ ଭାଇକି ଟିକେ ସପୋର୍ଟ କରନ୍ତୁ। ଆଉ ଭାଇକି ଗୋଟେ ଭିଡ଼ିଓରେ ସପୋର୍ଟ କରିଛନ୍ତି, 13,000 ଭିଉଅର୍ସ ଗଲାଣି। ଆଉ ସେଇଟା ମୋର ଟିକେ 20,000 ଭିଉଅର୍ସ କମ୍ପ୍ଲିଟ୍ କରେଇ ଦିଅନ୍ତୁ। ଆଉ ଭାଇକି ଟିକେ ସପୋର୍ଟ କରନ୍ତୁ। ଭାଇ ଭିଡ଼ିଓକୁ ଦେଖୁନ, ଜଷ୍ଟ ହାଲକା ଦେଖୁଛ, 10 ମିନିଟ୍, 1 ମିନିଟ୍ କି 2 ମିନିଟ୍, ତାପରେ କାଟିକି ପଳାଉଛ। ଆଉ ସେଥିପାଇଁ ଭିଡ଼ିଓକୁ ପୁରା ଫାଷ୍ଟରୁ ଲାଷ୍ଟ ଯାଏ ଏଣ୍ଡ କରନ୍ତୁ, ସ୍କିପ୍ କରିବେ ନାହିଁ। ଆଉ ଭିଡ଼ିଓ ଦେଖିକି ଭଲ ଲାଗୁଛି କି ଭଲ ଲାଗୁନି କମେଣ୍ଟରେ ବି କହିବେ। ଆଉ କିଛିଟା ଯଦି ଭୁଲ କେଉଁଠି ମୋର ରହିବ, ଭାଇ ଏଇଠି ଏମିତିଆ କରିଥିଲେ ଭଲ ହେଇଥାନ୍ତା, ଭାଇ ସେଠି ଏମିତିଆ କରିଥିଲେ ଭଲ ହେଇଥାନ୍ତା, ଆଉ ଆପଣମାନେ ଟିକେ ମୋତେ ଜଣେଇବେ। ଗାଇସ୍, ଏବେ ମୁଁ କୁଆପଦା ଛକରେ ଏଇ ବୁଲିନି। କୁଆପଦା ଏଇ ଆଗରେ ରହିଲା ଗାଁଟା, ତାପରେ ଗୋବିନ୍ଦପୁର ପଡ଼ିବ। ଦେଇ ଏଠି ଦେଇ ସାରିକି ତାପରେ ଯିବି ରାନ୍ଦିଆ। ଆଉ ରଜରେ ବି କାଲି ବହୁତ ମଜା ହେଲା, ଆଜି ବି ବହୁତ ମଜା ହେଲା। ଆଜି ହେଲା ସେକେଣ୍ଡ ରଜ। ଆଉ ଗାଇସ୍, ତୁମେ ଭାବୁଥିବ ଭାଇ କ'ଣ ପାଇଁ ଫାଷ୍ଟ ରଜରେ ଭିଡ଼ିଓ କରିପାରିଲେନି। ମୁଁ ଟିକେ ବହୁତ ବ୍ୟସ୍ତରେ ଥିଲି। ତାପରେ ମୁଁ ଆଗରୁ ସବୁଦିନ ଭିଡ଼ିଓ ପକାଉଥିଲି, ଏବେ କ'ଣ ପାଇଁ 2 ଦିନ ଥରେ, 3 ଦିନ ଥରେ ପକାଉଛି। ତଥାପି ମୁଁ ବହୁତ ଚେଷ୍ଟା କରୁଛି ଯେ ଆଉ ମୁଁ ପର୍ ଡେ ବ୍ଲଗ୍ ପକାଇବା ପାଇଁ। ଆଉ କାମ ପଡ଼ିଯାଉଛି, କାମରୁ ଆସିଲା ପରେ ଏତେ ଟାୟାର୍ଡ଼ ଲାଗୁଛି ଯେ ଆଉ ଜମା ହେଉଛି ଆମର ଭିଡ଼ିଓ କରି ହେଉନାହିଁ। ସେଥିପାଇଁ ମୁଁ ଟିକେ 2 ଦିନ 3 ଦିନ ଥରେ ଭିଡ଼ିଓ କରୁଛି। ତାପରେ ପହରଦିନ କାମ କରୁଥିଲି, ସେଥିପାଇଁ ପହରଦିନ ବି ଭିଡ଼ିଓ ପକାଇ ପାରିନାହିଁ। ଆଉ ଆଗକୁ କ'ଣ ନାହିଁ କ'ଣ ହେଉଛି ଆପଣମାନଙ୍କୁ ସବୁ ଜଣାଉଛି। ଏଇଠି ହେଲା କୁଆପଦା ଛକ। ଏବେ ମୁଁ ଭଦ୍ରକ ବନ୍ତ ଛକରେ ପହଞ୍ଚାରିଛି। ଆଉ ମୋ ଚର୍ଦେଉଠୁ ବି ହେଇକି ନିନ୍ଦେଉଠି ଦେଇ ସାରିକି ଗୋବିନ୍ଦପୁରରେ ରାଁଜା ଦିଦି ଏଠି ଦେଇ ସାରିକି ରାଁଜା ଦିଦି ନେଇକି ଯାଉଛି ଏଠିକୁ ଆମର ହେଲା ଧୁସୁରୀ। ଦିଦି ଯାଇଛି ମିଠା ଆଣିତା, ମିଠା ନେଇକି ଆସିସାରିଲା ପରେ ତାପରେ ଭାଇକୁ ଦିଦି ଏଠିକି। ଏବେ ମୋ ଦିଦିଙ୍କ ଏଠି ଆସି ପହଞ୍ଚିଗଲି। ଆଉ ଏଠି ଦେଖିପାରୁଥିବେ ସବୁ ମୋ ମାୟା ଦେଇ, ଆଉ ଇଏ ତ ମୋ ଭଣଜା, ବଡ଼ ଭଣଜା, ଆଉ ସେ ସାନ ଭଣଜା ଭାଇ ସେଠି। ଗାଇସ୍, ଆପଣ ଦେଖିପାରୁଥିବେ ଖେଳୁଛି କ'ଣ। ଆଉ ମଝିଆ ବୋଉ ବସିଛନ୍ତି ଏଠି। ଆପଣ ଦେଖିପାରୁଥିବେ ଆମ କାଳୁଣୀ ଦେଇ କେମିତି ଗିଳୁଛନ୍ତି। କେତେଟା ଥାଲା ଦେଖନ୍ତୁ, 1, 2, 3, ସବୁ ସଫା କରିସାରିଲେଣି। ଆଉ ଏଠି ମାୟାବତୀ କାର୍ତ୍ତିକା ଝିଅ ମୋ ଭଉଣୀ ବସିଛି। ଆଉ ମୁଁ ଖାଇସାରିଲିଣି, ପେଟ ପୂଜା ମୋର ପୁରା ହେଇଗଲାଣି। ଆଗକୁ କ'ଣ ନାହିଁ କ'ଣ ହେଉଛି ଜଣାଉଛି। ଆଉ ଇଏ ହେଲା ତ ଆମର ପୁତୁନା ଭଣଜା, ଯିବ ଟିକେ ଦେଖେଇକି ଭୂତ ପୁଣିଆ ଦେଖାଯାଉଛନ୍ତି, ଦାନ୍ତ ତ ତାଙ୍କର ଫାଳିଆ ଫାଳିଆ। ଆଉ ଏଠି କୁଆଡ଼େ ଗଲେ କିଏ? କାହିଁ କେହି ନାହାନ୍ତି। ଆଉ ମୋ କିଙ୍ଗ ଏଠି ଛିଡ଼ା ହେଇଛି। ଆଉ